ତରକାରୀ ପାଇଁ ଯୋଗାଡ଼ ହେଇଗଲା। ଦେଖ, ଏଟା କଣ୍ଟା ଗଛ ରହୁଛି। ଦେଖ, ଏଇ ଯାଇକି ରୋଷେଇ କରତେ ହେବ। ବାଇଗଣ, ଆଳୁ ଆଉ ଏଇ କଣ୍ଟା ଗଛ ମିଶେଇକି ରୋଷେଇ କରତେ ହେବ, ହେଇଯିବ। ତ ଏତିକି ପିଆଜ ହେଇଛି। ଦେଖ, ପିଆଜ ଏତେ କତିକା ହେଇଗଲା। ଦେଖ ପିଆଜ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ତ ଏବେ ଆମେ ଆସିଛେ ଚାଷ ବାଡ଼ିକୁ ଶାଗ ନେବା ପାଇଁ, ତରକାରୀ କରିବୁ କହୁଥିଲୁ। ସକାଳୁ ସକାଳୁ ଆସିକି ଦେଖୁଛି ଭାଇ, ମୋ ଚାଷ ବାଡ଼ିରେ ସାଗ ହିଁ ନାହିଁ କି କିଛି ନାହିଁ କିଛି, ମାନେ ପୁରା ଶୁଖିଯାଇଛି ଶାଗ ବା। ଦେଖ, ପୁରା ପାର ପଛଆଡ଼େ ଦେଖ, ପୁରା ଗଜା ହେଇଛି। ଦେଖ, ଆଗରେ ଥିଲା ଏଗାରେ ଚାଷ ବା, ମାନେ ଏଇଗାରେ ଏଇ ପଛଆଡ଼େ ଶାଗ ଚାଷ କରିଥିଲି ଆଉ ବାଇଗଣ ଫାଇଗଣ ଚାଷ କରିଥିଲି। ଆଉ ଏବେ ଦେଖ ଭାଇ, ଏବେ ପୁରା ଗଜା ହେଇଛି, କିଛି ନାହିଁ, ପୁରା ଶୁଖିଯାଇଛି ଖରାଟାରେ। ଆମେ ଭାଇ ସହିତ ଆସିଛୁ। ଇଏ ପିଆଜି ନାଗି ପଡ଼ିଛି କୁର୍ତ୍ତେ। ଏବେ ଏଇଠି ପିଆଜି ଚାଷ କରିଥିଲା ତୁ ଏଇଠି, ଏଇଟା ଆମର ପିଆଜି ଚାଷ ହେଇଥିଲା। ତ ଏବେ ପିଆଜାକୁ କୁଡ଼ିକି ଭରେଇବୁ। ତ ପୁରା ଗାଜା ହେଇଛି। ଦେଖ, ଏଗାର କିଛି ମାନେ ଏଗାରେ ଚାଷ ହେଇଥିଲା ଭଳିଆ ବି କିଛି ଲାଗୁନାହିଁ। ଏଇଗା ଦେଖ, ପୁରା ଗାଜାଡ଼। ଆଗରେ ଦେଖ, ଏଗାରେ କେତେ ଚାଷ କରିଥିଲି। ଏଗାରେ ଶାଗ, ଏଗାରେ ଆଳୁଗା ଚାଷ କରିଥିଲି, ସେ ପିଆଜି ଫିଆଜି ଚାଷ କରିଥିଲି। ଆଉ ଇଆଡ଼େ ବିଲାତି ବାଇଗଣ ଚାଷ କରିଥିଲି। ଆଉ ଏବେ ଦେଖ, କିଛି ନାହିଁ ପୁରା। ବିଲାତି ଗଛ ତ ମାନେ ଖାଇକି ପୁରା ସାରିଦେଲୁ, ତାପରେ ଗଛ ମରିଗଲା। ଆଉ ବାଇଗଣ ଗଛ ଏଇଆ ଦେଖ, ଏଇଆ ଥିଲା, ୟା ଫଳୁଥିଲା, କିନ୍ତୁ ଏବେ ସରିଗଲା, ଫଳ ଦେଇଥିନି। ଆଉ ଲଙ୍କା ଗଛ ବି ଆଗଟା ପଡ଼ିଛି। ଆଉ ଭାଲୁ ଆମ ସହିତ ଭାଲୁ ଆସିଛି। ଦେଖ, ଏଇଟା ବୁଲୁଛି ସେ। ଦେଖ ଏଇଟା। ଭାଇ, ଏବେ କି ରୋଷେଇ କରିବୁ କିଛି ବୁଝିପାରୁନି। ଆମେ ତ ଆଶା କରିକି ଆସିଥିଲୁ, ଯାହା ହଉ ଚାଷ ବାଡ଼ିରେ ଶାଗ ଫାଗ ଥିବ ଯାହାହେଲେ ବି। ଦେଖିଲା ବେଳକୁ ଚାଷ ବାଡ଼ିରେ କିଛି ବି ନାହିଁ, ପୁରା ଶୁଖିଯାଇଛି ଶାଗ। ଦେଖ, ଆମ ଶାଗ ଗଛ ଦେଖ ୟା। ଦେଖ, ଏଇ ଶାଗ ଦେଖ, ଶୁଖିଯାଇଛି। ଦେଖ, ଖରାଟାରେ ଦେଖ। ଏଇଗା ନେଇକି ଆମେ ରୋଷେଇ କରିବୁ କହୁଥିଲୁ, ଦେଖିଲା ବେଳକୁ ପୁରା ଶୁଖିଯାଇଛି ଶାଗ ଗଛ। ଦେଖ, ଏଠି ପିଆଜ ଅଛି ବି, ପୁରା ଶୁଖିଗଲା। ଆଉ ଛାଡ଼, ଇଆରେ ଥିଲା ପିଆଜି। ଭାଇ, କିଛି ବି ଦେଖାଯାଉନାହିଁ, ପିଆଜି ବି ପାଇତେ ନାହିଁ, ଶୁଖିଗଲା ପୁରା। ଖାଲି ଆମେ ବାଇଗଣ କେତେଟା ପାଇଥିଲୁ ଏଇଠି। ଦେଖ ଆଜ୍ଞା, 1, 2, 3, 4ଟା ବାଇଗଣ ପାଇଥିଲୁ। ଆଉ ଲଙ୍କା କେତେଟା ତୋଳିଥିଲୁ। ଏତିକି ହିଁ ପାଇଥିଲୁ ଚାଷ ବାଡ଼ିରେ, ଆଉ କିଛି ନାଇଁନି। ଆଉ ଏବେ ଆମେ ଦେଖୁଛୁ, ପିଆଜି ଯଦି ମିଳିବ ଭଲ ଭଲ କଥା ଥିଲା ତ, ନହେଲେ ପଳେଇବୁ ଆଉ ନେଇକି। ଏଇ, କି କରୁଛୁ? ବଦମାସ ଭାଲୁ କି କରୁଛି? ଭାଲୁର ମା ପଳେଇ ଆସିଲା। ଏଇଟା ଦେଖ, ଏଇଟା ଆସୁଛି।
ପଚିଗଲା, ପଚିଗଲା।
ହେଁ, ପଚିଗଲା?
କିଛି ନାହିଁ।
ଯାହା ଲାଗୁଛି ଭାଇ, ପିଆଜି ଆମର ପଚିଗଲା ଭାଇ। ଗୋଟେ ବି ପାଇତେ ନାହିଁ ପିଆଜି।
ଶାନ୍ତା ଯଦି ମିଳିବନି ଶାନ୍ତା କି?
ଥିଲା ତ, ଆଗଥର ମୁଁ ନେଇଥିଲି ପିଆଜି ଏଠୁ ଦୁଇ ତିନିଟା ନା ଚାରିଟା ନେଇଥିଲି ଭାଇ। ଶେଷରେ ପିଆଜିକା ବି ପୁରା ପଚିଗଲା ଭାଇ। ଏତିକି ଖରା ହେଉଛି ନା ଭାଇ, କୁହନି। ମୋ ଶାଗ ଗଛ ପୁରା ମରିଗଲା, ଶୁଖିଗଲା ଭାଇ। ଭାବୁଥାଏ କେତେ ଖରା ହେଉଛି ଆମର ଆଡ଼େ। ଭାଇକୁ ଆଜି ଆମେ ଭିଡ଼ିଓରେ ତୁମକୁ ଦେଖାଉଛି। ଅଧିକାଂଶ ସେ ଘରେ ରୁହେ ନାହିଁ, ସେ ବାହାରେ ରୁହେ, କାମ କରେ। ସେ ଛୁଟି ନେଇକି ଆସିଛି। ପିଆଜ ମିଳିଲା? ଶଳା, ଏଇଟା ପିଆଜ ମିଳିଲା ଭାଇ। ଏଇଟା ଏ ପଚି ଯାଉଛି ନା ପିଆଜଟା ବି ଦେଲେ ଶଳା ବୁଝେଇ ଦେଲେ ଭାଇ। ଦେଖ, ପିଆଜ ଏଇଟା ଗୋଟେ ମିଳିଲା ଏଇଠି ଭାଇ। ଏଇଟା ଖେଞ୍ଚିକି ଫଟେଇ ଦେଲା ପିଆଜିଟାକୁ। ଦେଖିକି ମାରିବୁ ଦେ। ଦେଖ, ଏତିକି ବଡ଼ ପିଆଜି ଆମର ହେଇଛି ଦେଖ।
କୋଉ ଜାଗାରେ କହିଲେ ସେ?
ହେଁ, ଦେଖାଗଲେ ସିନା। ଦେଖ, ସେ ଗଛକେ ଦେଖ ତ, ଶୁଖି ଯାଇଥିବ। ଦେଖ ସେଇଆ। ଭାଲୁକୁ ଦେଖ, ଭାଲୁ, ମୋର ଭାଲୁକୁ ଦେଖ। ତାକୁ ମଜା ଲାଗୁଛି ଗାଜାରରେ। ଏଟା ତା ମା ପଳେଇ ଆସିଲା। ଏଟା ଦେଖ, ଏଠି ଭାଇ ଲାଗି ପଡ଼ିଛି ପୁରା ଜୋରଦାର ପିଆଜି କୁଟତେ। ହେଲା, ଆଉ ମିଳତେ ନାହିଁ। ଏ ପୁରା ଗାଜାଡ଼ ଯାଇଛି। ଗଜାଡ଼ ଯୋଗୁଁ ପିଆଜିକା ବି ମିଳତେ ନାହିଁ ଭଲସେ। ହେଡ଼ ଅଛି ନା? ଏଇ ଦେଖ, ଉଠା ଇଏ ଉଠା, ମାଟିଟା ଉଠା ତ ଭାଇ। ମୂଷା ମତେ କୁଟତେ ହଉଛି। ଆଉ ଆଗଥର ଏଇଠି ଆମର ରମା ଗଛ ଲଗାଇଥିଲା। ସେ ରମା ପୁଣି ସେଇ ମଞ୍ଜିଆ ପଡ଼ିକି ପୁଣି ମାନେ ସେ ମଞ୍ଜିଆ ପଡ଼ିକି ଆଉ ଥରେ ସେ ଗଛ ବାହାରିଛି।
ଏକ, ଦୁଇ, ଏଟା ଦେଖେଇ ଦେଉଛି। ତ ଏଟା ଗୋଟେ ଦେଖ ରମା ଗଛ, ଏଟା ଗୋଟେ ଏକ। ତାପରେ ଏଠି ଗୋଟେ ଦେଖିଥିଲି ଆଉ ଗୋଟେ, ଏଇଟା ଗୋଟେ ଦେଖ, ଏଇଟା ରମା ଗଛ ବାହାରିଛି। ଆଗଥର ଏଇଠି ରମା ଗଛ ଲଗେଇଥିଲୁ। ଦେଖ ଏଇଟା, ଦେଖ ଏଇ ଗଛଟା ଦେଖ, ଏଇଟା ଏବେ ବି ମାନେ କି ପଚିନି, ଗଛଟା ଅଛି ସେମିତି ହିଁ ପଚିନି। ତ ଆଗଥର ଏଇଠି ରମା ଗଛ ଲଗାଇଥିଲା, ତ ସେଇ ମୁଜିଏ ପଡ଼ିକି ଆଉ ଥରେ ବାହାରିଛି। ଏଇଠି ଦୁଇଟା ବାହାରିଛି, ଆଉ ଏଇଠି ଗୋଟେ ନା କେତେଟା ବାହାରିଛି ଏଇଠି। ଏଇଠି ତ ଏତେ ବଡ଼ ହେଇଛି। ଏଇଟା ଦେଖ ରମା ଗଛଟା, ଏଇଟା ଦେଖ, ଆଉ ଏଟା ବହୁତ ବଡ଼ ହେଇଯାଇଛି। ଆଉ ଏଇଠି ଆମର ଫୁଲ ଗଛ ପୁରା ବାହାରିକି ଭର୍ତ୍ତି ହେଇଛି। ଦେଖ ଫୁଲ ଗଛ ଏ କୁଆଡ଼ୁ କୁଆଡ଼ୁ ଆସିଲା କେଜାଣି ଫୁଲ ଗଛ ଆଜ୍ଞା। ଦେଖ ଆଜ୍ଞା, ଦେଖ ଏଇ ଫୁଲ ଗଛ ଦେଖ ଆଜ୍ଞା, ଇଏ ଦେଖ, ଯୋଉ ନାଲି ନାଲି ଫୁଲ ହୁଏ ନା ନାଇଁ, ସେଇ ଗଛ ସବୁଆଡ଼େ ହେଇଛି। ଏଇଠୁ ଏଇ ଜାଗାରେ ଏତେ ବଡ଼ ଜାଗାଟା ସବୁଆଡ଼େ ହେଇଛି। ଦେଖ ବାହାରିଛି ଫୁଲ ଗଛ। ଭାଇ, ଏଇଠି କୁତି ମାନେ ମୂଷା କୁଡୁଛନ୍ତି, ମୂଷା ମୂଷା ଦେଖ ନାଗି ପଡ଼ିଛନ୍ତି। ଦେଖ ମୂଷା କୁଡ଼ତେ, ଦେଖ ଦି ଜଣ ମା ପୁଅ ଦେଖ ମୂଷା କୁଡ଼ତେ ଲାଗି ପଡ଼ିଛନ୍ତି। ଆଉ ସେମାନେ ଧରିବେ, ମୂଷା ଧରିକି ଖାଇବେ ସେମାନେ। ଆମେ ଚାଲ ପିଆଜ କୁଡ଼ିବୁ। ମିଳିଲା ନା ନାଇଁ? ଗୋଟେ ବି ନାଇଁ ମିଳିଲା। ଓ ତାର ଦୁଇ ଫାଳ କରିଦେଲେ ଟାକେ। ଓ ତେରି, ଏଟା କେମିତି ରୋଷେଇ କରିବ? କାଟି କେମିତି ରୋଷେଇ କରିବ? ଦେଖ ଭାଇ, ଏଟାକୁ ତ ତୋର ଦୁଇ ଫାଳ କରିଦେଲା ଭାଇ। ଦେଖ ଦେଖ, ଆଉ ଥରେ ବାହାରୁଥିଲା। ଦେଖ ଏଇଟା ଦେଖ ଗଜା ଏତେ ସାଣ୍ଡ ଏଟା। ଆଉ ସିରିଏଲ ଥିବ ଦେଖ। ଏତିକି ପର୍ଯ୍ୟନ୍ତ ଲଗାଇଥିଲା ଯେ ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଲଗାଇଥିଲା। ଦେଖିକି ନେଲେ ସବୁ ଗୁଣ୍ଡା ହେଇଯିବ। ତ ଏତିକି ପିଆଜ ହେଇଛି। ଦେଖ ପିଆଜ ଏତେ କେତେ ହେଇଗଲା। ଦେଖ ପିଆଜ 20-30 ଟଙ୍କାର ପିଆଜ ବାହାରିଗଲା। ଭାଇ, ପିଆଜ ତ କୁଟି ସାରିଲୁ, ଏବେ ତରକାରୀ ପାଇଁ କି ନେବି ଭାବୁଛି। ପିଆଜ ଦେଖାଇ ଦେଉଛି ତୁମକୁ କେତେ କୁଟିଲୁ ଆମେ। ଦେଖ ମୋ ପିଆଜ ଦେଖ କେତେ ମାଟିରୁ କୁଡ଼ି ଭରେଇଲୁ। ଦେଖ ଏଇଗା ଦେଖ, ଏତିକି ସବୁ ମାଟିରୁ ପିଆଜ କୁଡ଼ି ଭରେଇଲୁ। ଏବେ ବାକି ଅଛି, ଏବେ ତରକାରୀ କି କରିବୁ ସେଇଟା ନି ଦେଖୁଛି ଭାବୁଛି। ବାଡ଼ିରେ ତ କିଛି ନେଇନି, ଶାଗ ଫାଗ ତ କିଛି ନାହିଁ, କି ନେବି? ଏଠି ତ ଏଗା ତ ଶୁଖି ଯାଇଛି, ନେବା କି ଭାଇ? ତରକାରୀ ପାଇଁ ଯୋଗାଡ଼ ହେଇଗଲା। ଦେଖ ଏଟା କଣ୍ଟା ଗଛ ରହୁଛି। ଦେଖ ଏଇଗା ଯାଇକି ରୋଷେଇ କରତେ ହବ। ବାଇଗଣ, ଆଳୁ ଆଉ ଏଇ କଣ୍ଟା ଗଛ ମିଶେଇକି ରୋଷେଇ କରତେ ହବ। ଚଲ ଘର ଯିବେନି ଏଟା ଧର ବ୍ୟାଗଟା। ଏଠି ବସିଛି ସିଏ ଅଳସୁଆ, ଏଇଠି ଅଳସୁଆ। ଚଲାଇ ଏବେ ଘରକୁ ଯାଉଛୁ। और ତରକାରୀ ହେଇଗଲା, ଦେଖିବା ତୁ ତରକାରୀ ନେଉଛି ଆଜ୍ଞା। ଭାଲୁ ବାହାରିଲା ନା ଭାଇ? ଆମର କବାଟଟା ଦେଖ ଭାଙ୍ଗି ସାରିଗଲା। ଆଉ ଏଇଟା ତାର ଜାଲ ଲଗାଇଥିଲା, ଖୁଣ୍ଟା ବି ଭାଙ୍ଗିଗଲା। ଦେଖ ପଚିଗଲା ଖୁଣ୍ଟା। ଦେଖ ଲଗାଇଥିଲା ଖୁଣ୍ଟା ବି ପଚି ଯାଇଛି ଦେଖ ପୁରା। ଏଇ ମୋର ଏଇ ଜାଲିଟା ପୁରା ଢୋଡ଼ି ଯାଉଛି। ଖୁଣ୍ଟା ଚେଞ୍ଜ କଲେ ଯାଇ। ହଁ ହ୍ୟାଲୋ, ହଁ ଆସିଲା, ଥାଉ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।